ଆରମ୍ଭ ହେଲା ଦୂର୍ଗାପୂଜା ପାଇଁ ପ୍ରସ୍ତୁତି। କଟକ ଦୂର୍ଗାପୂଜାକୁ ଆଉ ଠିକ୍ 20 ଦିନ ବାକି ରହିଲା। ଏଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଜୋରସୋର ଚାଲିଛି। ଆଉ ସବୁଠୁ ଅଧିକ ବ୍ୟସ୍ତ ରହିଛନ୍ତି କଟକର 80 ବର୍ଷୀୟ ବରିଷ୍ଠ ଜରି ମେଢ଼ କାରିଗର ଜାପାନୀ ସିଂ। 67 ବର୍ଷ ହେବ ସେ ସୁନେଲି ଏବଂ ରୂପେଲି ଜରି ମେଢ଼ ନିର୍ମାଣ କରି ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଚାନ୍ଦି ମେଢ଼ର ଚାହିଦା ବଢ଼ିଥିଲେ ସୁଦ୍ଧା ରାଜ୍ୟ ତଥା ରାଜ୍ୟ ବାହାରେ ଜାପାନୀ ସିଂଙ୍କ ଜରି ମେଢ଼ର ଚାହିଦା ମଧ୍ୟ କମି ନାହିଁ। ତାଙ୍କର ଇଚ୍ଛା, ତାଙ୍କୁ ଜରି ମେଢ଼ ପାଇଁ ଦିନେ ନା ଦିନେ ଜାତୀୟ ପୁରସ୍କାର ମିଳିବ, ସେ ଆଶା ରଖିଛନ୍ତି। ପ୍ରସିଦ୍ଧ ଜରି ମେଢ଼ କାରିଗର ଜାପାନୀ ସିଂଙ୍କୁ ଯେତେବେଳେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି, ତାଙ୍କଠାରୁ ଜାଣିବାକୁ ପାଇଛନ୍ତି ଏବଂ ଏତେ ବର୍ଷର ଅଭିଜ୍ଞତା, ଜରି ମେଢ଼ ସେ ତିଆରି କରି ଆସୁଛନ୍ତି। ଆଉ ପୂଜା ସମୟ ଆସିଲେ, ପାର୍ବଣ ସମୟ ଆସିଲେ ତାଙ୍କ ପାଖରେ ଅନେକ ମଣ୍ଡପ ପାଇଁ, ମୂର୍ତ୍ତି ପାଇଁ ମଧ୍ୟ ସେଇ ମେଢ଼ ପାଇଁ ତାଙ୍କର ଅର୍ଡ଼ର ରହିଥାଏ ଏବଂ ସେ କାମ ମଧ୍ୟ କରିଆସୁଛନ୍ତି। ବହୁତ ଭଲ କାମ କରନ୍ତି, ଯେଉଁଥିପାଇଁ ସବୁ ସମୟରେ ତାଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି। କିନ୍ତୁ ଜାତୀୟ ସ୍ତରରେ ମଧ୍ୟ ତାଙ୍କର ପୁରସ୍କୃତ ହେବା ପାଇଁକି ବହୁତ ଇଚ୍ଛା ରହିଛି, ଯେହେତୁ ଦୀର୍ଘ ବର୍ଷ ଧରି ଖୁବ୍ ନିଷ୍ଠାର ସହିତ ସେହି କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ତେବେ ସେହି ବ୍ୟକ୍ତିଙ୍କୁ, ଅର୍ଥାତ୍ କାରିଗର ଜାପାନୀ ସିଂଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
କଟକର ଦୂର୍ଗାପୂଜା ଆସିଲେ ସମସ୍ତଙ୍କର ଜାପାନୀ ସିଂଙ୍କ କଥା ମନେ ପଡ଼େ। 60-70 ଦଶକ ହେଲାଣି ସେ ଲାଗିଛନ୍ତି ଜରି ମେଢ଼ କାମ। ତାଙ୍କୁ ବହୁତ ପୁରସ୍କାର ମିଳିଛି। ସମସ୍ତେ ତାଙ୍କ ମେଢ଼କୁ ପସନ୍ଦ କରନ୍ତି। ଆମେ ତାଙ୍କୁ ଭେଟିବା। ଦୂର୍ଗାପୂଜା ଅବସରରେ କାମ କରୁଛନ୍ତି ସେ ନିଜେ ବସିକି। ସାର୍, ଏବେ ଦୂର୍ଗାପୂଜା 25 ମସିହା ପାଇଁ ଚାଲିଛି। ମେଢ଼ ସବୁ କେଉଁ କେଉଁ ଅଞ୍ଚଳ ପାଇଁ ଆପଣ କରୁଛନ୍ତି?
ମୁଁ ବିଦ୍ୟାଧରପୁର ଆଉ ଦର୍ଗାପାଟଣା, ଡୁମଡୁମା, ଭୁବନେଶ୍ୱରରେ ବହୁତ କାମ ଅଛି। ନାଁ କେତେ କହିବି? ଆଉ ମୋର ଯେତିକି କର୍ତ୍ତବ୍ୟ, ମୁଁ 67 ବର୍ଷ କାମ କଲିଣି। ଏ କାମ କରିବା ଭିତରେ ମୁଁ ବହୁତ ସମ୍ମାନ ପାଇଛି। ବିଶେଷ କରି ରାଣୀହାଟ ପୂଜା କମିଟି ମୋତେ ବହୁତ ଆଦର ଗୌରବ କରିଛନ୍ତି। ଆଉ ଚାନ୍ଦିନୀ ଚୌକ ଚାନ୍ଦି ମେଢ଼, ରାଣୀହାଟ ଚାନ୍ଦି ମେଢ଼, ଶେଖ ବଜାର ଚାନ୍ଦି ମେଢ଼, ବାଖରା ବଜାର ଚାନ୍ଦି ମେଢ଼, ଫିରିଙ୍ଗ ବଜାର ଚାନ୍ଦି ମେଢ଼, ବାଦାମବାଡ଼ି ଚାନ୍ଦି ମେଢ଼, ଏଠି ଢେଙ୍କାନାଳରେ 2ଟା ମେଢ଼, ଏସବୁ।
ଆଜ୍ଞା, ଏମାନେ ସବୁ ଚାନ୍ଦି ମେଢ଼ ଆଗରୁ ଆପଣଙ୍କର ଜରି ମେଢ଼ ନେଉଥିଲେ?
ହଁ, ସେ ଚାନ୍ଦି ମେଢ଼ ହେବାରୁ ଆମ ଭବିଷ୍ୟତ ପରିବର୍ତ୍ତନ ହେଲା।
ଆଜ୍ଞା, ଏବେ କାମ ପାଇଁ କେତେ ଦିନ ଲାଗୁଛି ଗୋଟେ ମେଢ଼ ପାଇଁ ସାର୍?
ଗୋଟାଟା ମେଢ଼ 2 ମାସ, 1.5 ମାସ, କିନ୍ତୁ ରୋଟେସନରେ କାମ ହୁଏ। ଯିଏ ଜରି ବସେଇବ ଜରି ବସେଇବ, ଯିଏ ଡିଜାଇନ୍ ମୁଁ ଦେଲି ଡିଜାଇନ୍ କରିବ, ଯିଏ କାଡ଼ି ବାନ୍ଧୁଛି କାଡ଼ି ବାନ୍ଧିବ, ଏମିତି ସେ ଡିପାର୍ଟମେଣ୍ଟ।
ପିଲା ସବୁ ଅଛନ୍ତି ଟ୍ୟାଲେଣ୍ଟ ବା ଶିଖିଗଲେ?
ହଁ, ଚାଲିଛି।
ମୁଖ୍ୟ ପିଲାମାନେ ସବୁ କିଏ ଅଛନ୍ତି ଯିଏ ସହଯୋଗ କରୁଛନ୍ତି?
ଝିଅ ପିଲା 7-8 ଜଣ ଅଛନ୍ତି।
ଆଚ୍ଛା, ଏଇ ଜରି ମେଢ଼ ସରିଯିବ କେବେ ସୁଦ୍ଧା ପୂଜାର ଆଗରୁ?
ପୂଜା 24-25 ଭିତରେ ସବୁ ଏଣ୍ଡିଙ୍ଗ ହେବ। ଆଉ
ଆଜ୍ଞା, ଏବେ ସମସ୍ତେ ଚାନ୍ଦି ଚାନ୍ଦି ହେଉଛନ୍ତି, କିନ୍ତୁ ଜାପାନୀ ବାବୁ।
ଶୁଣନ୍ତୁ ଆଜ୍ଞା, 172 ମଣ୍ଡପ, ତା ଦେହରୁ 25-30ଟା ଚାନ୍ଦି ମେଢ଼ ହେଇଯାଇଛି। ସବୁ ତ ହେଇପାରିବ ନାହିଁ ନା, ହେଇନାହିଁ।
ଆଜ୍ଞା ଆଜ୍ଞା
ତେଣୁ ଜରି ମେଢ଼ର ଚାହିଦା ରହିଛି।
ଇଏ ଭଲ ଝଲସେ, ଚାନ୍ଦି ଠାରୁ ଆହୁରି ଝଲସେ ଏ ମେଢ଼, ଆହୁରି ଭଲ ଦେଖାଯାଏ।
ଗୋଲ୍ଡେନ୍ ମେଢ଼ ଭେରାଇଟି ଭେରାଇଟି ସବୁ ବର୍ଷ হয়। ଆଉ ଯେମିତି ମୂର୍ତ୍ତି କାରିଗର ଭେରାଇଟି ଭେରାଇଟି କରନ୍ତି, ସେମିତି ଆମେ ବି ଭେରାଇଟି ଭେରାଇଟି କରୁଛୁ। ଆଉ
ଆଚ୍ଛା, ଆପଣଙ୍କର ଗୋଟେ ଫଟୋ ମରା ହେଇଛି ଯେଉଁଥିରେ ଗାଡ଼ି ଆପଣଙ୍କୁ ପୁରସ୍କାର ମିଳିଥିଲା।
ଆଜ୍ଞା, ରାଣୀହାଟରୁ 50 ବର୍ଷ ପୁରିଲା ପରେ ମୋତେ ଗୋଟେ ଇଣ୍ଡିଗୋ ଗାଡ଼ି।
ଆପଣଙ୍କ ମନ ଖରାପ ଟିକେ ହେଉଥିଲା ଯେ ମୋତେ ଗୋଟେ ପୁରସ୍କାର ରହିଗଲା?
ହଁ, ମୋତେ ରହିଗଲା। ସେତେବେଳେ ଅର୍ବାନ ମିନିଷ୍ଟର ଥିଲେ ସମୀର ଦେ, ଆଉ ସବୁ MLA ମାନେ ଥିଲେ, କହିଥିଲେ ଯେ ଏଇଟା ନିଶ୍ଚୟ ତୁମକୁ ଗୋଟେ କିଛି ନା କିଛି ଆୱାର୍ଡ଼ ଦିଆହେବ। କିନ୍ତୁ ତା ପୂର୍ବରୁ ବୈଜୟନ୍ତୀ ପଣ୍ଡା ନବୀନ ବାବୁ କହିବାରୁ ଗୋଟେ କଳିଙ୍ଗ ରତ୍ନ ଦେଇଥିଲେ।
ନାଇଁ, ଆପଣଙ୍କର ଏବେ ବି ଆଶା ଅଛି? କାମ ଆପଣ କରୁଛନ୍ତି?
ଆଜ୍ଞା।
ଏବେ କାମ କରୁଛନ୍ତି?
ହଁ ଆଜ୍ଞା, ମୋର ଯେଉଁ ହ୍ୟାଣ୍ଡକୁ ସେଇ ହ୍ୟାଣ୍ଡ ଚାଲିଛି।
ଆଚ୍ଛା, ଏଥର ପୂଜା ପାଇଁ ସ୍ୱତନ୍ତ୍ର କିଛି ନୂଆ ହେଉଛି ଯେ ଲୋକ?
ଆଜ୍ଞା, 2ଟା ମେଢ଼ ହେଉଛି, ଦେଖିଲା ଭଳିଆ ହେଉଛି। ମୁଁ ଚେଷ୍ଟା କରୁଛି ଭଲ ପାଇଁ।
ପାଗ ଅନୁକୂଳ ଅଛି ନା ନାଇଁ ମେଢ଼ ଶୁଖିବା ପାଇଁ ଆପଣଙ୍କୁ?
ଭାରି ଅସୁବିଧା ହେଉଛି, ବର୍ଷା ଯୋଗୁଁ ଆମେ ବହୁତ ହଇରାଣ ହେଇଗଲୁ।
ତଥାପି କାହାର ଇଚ୍ଛା ମେଢ଼ ସରିଯିବ ସେଇ ମା?
ଆଜ୍ଞା, ଦୁର୍ଗାଙ୍କର ମାଆଙ୍କର ଇଚ୍ଛା, ତାଙ୍କର ଠିକ୍ ଟାଇମ୍ରେ ସରିବ। ଯାହା ଭଲ ମନ୍ଦ ହେବ କଟକ ସହର କହିବେ।
ଦେହ ଟିକେ ଅସୁସ୍ଥ ଅଛି, ତଥାପି ଆପଣ ତ ମନ ଊଣା କରୁନାହାନ୍ତି।
ନା, ମୋର ଦେହ ଅସୁସ୍ଥ, କିନ୍ତୁ ମୁଁ କେବେ ହାରାସମେଣ୍ଟ ହେଇନାହିଁ।
କଲମ ଯେଦିନ ପର୍ଯ୍ୟନ୍ତ ତାକତ ଅଛି, ସେଦିନ ପର୍ଯ୍ୟନ୍ତ ଚାଲିଥିବ।
ଜାପାନୀ ସିଂଙ୍କର ଗୋଟେ ବଢ଼ିଆ କଥା ଲାଗିଲା ଯେ ସେ ନିଜେ ଟିକେ ଅସୁସ୍ଥ ଅଛନ୍ତି, କିନ୍ତୁ ହାତ ତାଙ୍କର ଚାଲିଛି, ମୁଣ୍ଡ ତାଙ୍କର ଚାଲିଛି। ଏଇ ଯେଉଁ ଜରିମେଢ଼ ନିର୍ମାଣରେ ସେ ନିଜେ କହୁଥିଲେ 67 ବର୍ଷ ହେଇଗଲାଣି କାମ କରିବାରେ, ବହୁତ ସେ ଆୱାର୍ଡ଼ ପାଇଲେଣି, କିନ୍ତୁ ଆୱାର୍ଡ଼ ତାଙ୍କୁ ଯେତିକି ଖୁସି ଦିଏନି, ଲୋକ ଯେତେବେଳେ ଜରିମେଢ଼ ଦେଖିକି ବାଃ ବାଃ କରନ୍ତି, କିଏ କରିଛି ବୋଲି ପଚାରନ୍ତି, ସେଇଟା ତାଙ୍କୁ ବେଶୀ ଖୁସି ଲାଗେ। ମନରେ ଟିକେ ରହିଛି ଜାତୀୟ ଆୱାର୍ଡ଼ ମିଳିବ, ନ୍ୟାସନାଲ୍ ଲେବୁଲରେ ମଧ୍ୟ ତାଙ୍କର ଜରିମେଢ଼ ଯାଉଛି ଦିଲ୍ଲୀ ପର୍ଯ୍ୟନ୍ତ, ଏବଂ ସେ ଆଶା ମଧ୍ୟ ତାଙ୍କର ପୂରଣ ହେବ। ସେଇ ମା ଦୁର୍ଗା ତାଙ୍କ ପଛରେ ଅଛନ୍ତି, ଏହା ତାଙ୍କର ଆଶା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଶୁଣୁଥିଲେ ଆପଣ କାରିଗର ଜାପାନୀ ସିଂଙ୍କ ମୁହଁରୁ ଯେ କିଭଳି ତାଙ୍କର କାମ ଏବେ ଜୋରସୋରରେ ଲାଗିଛି ଏବଂ ଆଉ ଅଳ୍ପ ଦିନ ଯେହେତୁ ବାକି ରହିଛି, ଆଉ କିଛି ଦିନ ପରେ ଚାରିଆଡ଼ ଅର୍ଥାତ୍ ପୁରା ପରିବେଶ ପ୍ରକମ୍ପିତ ହେବ। ମା ଦୁର୍ଗାଙ୍କ ଆବାହନ ପାଇଁ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି।